ପୁଣି ଆସିଲା ଆଉ ଏକ ଖୁସି ଖବର। ଏସ୍ଏଚ୍ଜି ଗ୍ରୁପ ପାଇଁ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ପୁଣି ସମସ୍ତଙ୍କୁ ମିଳିବ ଟଙ୍କା। ପ୍ରତ୍ୟେକ ମହିଳା ଥରୁଟିଏ ନିଶ୍ଚୟ ଦେଖନ୍ତୁ। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଲୋକମାନଙ୍କର ଉପକାର ଏବଂ ସେବା ପାଇଁ ଅନେକ କାର୍ଯ୍ୟ କରିଆସୁଛନ୍ତି, ଅର୍ଥାତ୍ ଅନେକ ଯୋଜନା ପ୍ରସ୍ତୁତ କରିଆସିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସେବା ସାହାଯ୍ୟ କରି ଆସିଥାନ୍ତି, ଯାହା ଆମ ଦେଶର ଭବିଷ୍ୟତ ଆଗକୁ ବଢ଼ିବ। ପାଠପଢ଼ାରେ ଅନେକ ସୁବିଧା, ଡାକ୍ତରଖାନାରେ ମାଗଣା ସେବା ଓ ଔଷଧ ପାଇବା, ବୃଦ୍ଧ ବ୍ୟକ୍ତିକୁ ପେନ୍ସନ୍ ଦେବା, ଏଭଳି ଅନେକ କାର୍ଯ୍ୟ ସରକାର କରିଥାନ୍ତି। ଗାଁ ଗହଳିରେ ଥିବା ଅନେକ ଗୃହିଣୀଙ୍କ ପାଇଁ ଏକ ଯୋଜନା କରିଛନ୍ତି ସରକାର, ଯାହାର ନାମ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରତ୍ୟେକ ମହିଳା ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରଙ୍କର ଏହି ଯୋଜନା ଜଡ଼ିତ ହୋଇ ରହିଥାନ୍ତି। ପୁରା ରାଜ୍ୟ କଥା କୁହାଗଲେ ପ୍ରାୟ 70 ଲକ୍ଷ ମହିଳା ଏହି ଗୋଷ୍ଠୀରେ ସାମିଲ ରହିଛନ୍ତି। ତେବେ ଏହି ଗୋଷ୍ଠୀକୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେହି ଘୋଷଣାଟି କ'ଣ ରହିଛି? ଏବେ ସରକାରଙ୍କ ଅନୁଯାୟୀ ମିଶନ ଶକ୍ତି ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି, ଯାହା ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ମଞ୍ଜୁର ଦେଇସାରିଛନ୍ତି। ମହିଳାମାନଙ୍କର ମିଟିଂରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାହା ଦିଆଯିବ ବୋଲି ସରକାର କହିଛନ୍ତି। ମିଶନ ଶକ୍ତି ମହିଳାମାନେ ଯେଉଁ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ସରକାର ସାହାଯ୍ୟ ଯୋଗାଇ ଦେବେ ଏବଂ ସେହି ଦ୍ରବ୍ୟକୁ ଦେଶ ବିଦେଶରେ ବିକ୍ରି କରିବେ। ଆଉ ଏଥିପାଇଁ 1 କୋଟି 30 ଲକ୍ଷ ଟଙ୍କା ସୁଧ ରିହାତି ଟ୍ରାନ୍ସଫର ହେବ। ମିଶନ ଶକ୍ତିର ମହିଳାମାନେ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ଭବନ ତିଆରି ହେବ। ମିଶନ ଶକ୍ତି ମହିଳାକୁ ଆହୁରି ସଶକ୍ତ କରିବା ପାଇଁ ଏବଂ କିଭଳି ଅଧିକ ରୋଜଗାରକ୍ଷମ କରାଯିବ, ସେ ନେଇ ସରକାରଙ୍କର ଏକ ବଡ଼ ପଦକ୍ଷେପ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ମିଶନ ଶକ୍ତି ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଅଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।